ଭଲ ପାଇବାଟା ସହଜ ନୁହେଁ, ହୋଇଲେ ସ୍ନେହ ସରଳ, ଭଲ ପାଇବାର ମୋହ ଛୁଇଁଯାଏ, ପର ହୁଏ ଆପଣାର। ପରର ମଣିଷକୁ ଆପଣାର କରିବାର ପର୍ବ ହେଉଛି ଆମ ରଜ ପର୍ବ, ଯାହାକୁ ଆମେ ଧୁମଧାମରେ ପାଳନ କରୁଛୁ। ପୂର୍ବ ପ୍ରଥାକୁ ବଞ୍ଚେଇ ରଖିବା ପାଇଁ, ପୂର୍ବ ଜିନିଷକୁ ଉଜ୍ଜୀବିତ କରି ସମସ୍ତଙ୍କ ହୃଦୟରେ ଗୋଟେ ନୂତନ ଉନ୍ମାଦନା ଜାଗ୍ରତ କରିବା ପାଇଁ ଏ ପ୍ରୟାସ ଆମର, ଯାହାକି ଆମେ ଦୀର୍ଘ 2 ଦିନ ବ୍ୟାପୀ ରଖିଛୁ। ଝିଅମାନଙ୍କର, ମହିଳାମାନଙ୍କର ପ୍ରତିଯୋଗିତା, ଝୋଟି, ମୁରୁଜ, ହୁଳହୁଳି, କାନ୍ଦଣା, ମ୍ୟୁଜିକ୍ ଚେୟାର। ତା ସହିତ ପିଲାମାନଙ୍କର ରଖିଛୁ, କୁନି କୁନି ପିଲାମାନଙ୍କର ମ୍ୟୁଜିକ୍ ଚେୟାର, ଚିତ୍ରାଙ୍କନ, ଏସବୁ ପ୍ରତିଯୋଗିତା ରଖିଛୁ। ଦୋଳିରେ ଖେଳିବା ପାଇଁ ଦୋଳି ମଧ୍ୟ ସାଜସଜା ହେଇକି ଅଛି। ସେପଟେ ବିଚାରକମାନେ ବସିଛନ୍ତି, ଏପଟେ ମଞ୍ଚ ବି ଆପଣଙ୍କୁ ଅପେକ୍ଷା କରିଛି। ସନ୍ଧ୍ୟାକାଳୀନ ସଭା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ଏଥିରେ ବହୁତ ଆମ କମିଟିର, କୃଷକ ବଜାର ସାହି କମିଟିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଆଉ ଯେଉଁ ଆମର ମେମ୍ବର୍ସ ମାନେ ଅଛନ୍ତି, ଜୋରଦାର ଅଣ୍ଟା ଭିଡ଼ିଛନ୍ତି ରଜ ପର୍ବକୁ କେମିତି ଭାବରେ ସୁରୁଖୁରୁରେ ସୁଚାରୁ ରୂପେ ପାଳନ କରେଇକି ପୁରୁଣା ପ୍ରଥାକୁ ପୁଣି ଉଜ୍ଜୀବିତ କରାଇବେ, ଏଇଟା ଗୋଟେ ପ୍ରୟାସ।
ରଜ ଆମେ ଆଗରୁ ତ ଯେମିତି ସେଲିବ୍ରେଟ୍ କରୁଥିଲୁ, ମୋତେ ଏବେ ବି ସେମିତି ଲାଗୁଛି। ଆଗରୁ ବାସ୍ ଖାଲି ମୁଁ ଏକା ସେଲିବ୍ରେଟ୍ କରୁଥିଲି, ଆଜି ମୋ ଝିଅ ସହିତ ସେଲିବ୍ରେଟ୍ କରୁଛି ଆଉ ଆମେ ବହୁତ ଏନ୍ଜୟ କରୁଛୁ। କଟକରେ ରଜ ଯେମିତି ଥିଲା, ତାଠାରୁ ଆହୁରି ଅଧିକ ସେଲିବ୍ରେସନ୍ ବଢ଼ିଯାଇଛି ଏବେ।
ପ୍ରଥମ ବର୍ଷ ରାଜଲକ୍ଷ୍ମୀ ମହାପାତ୍ର ଏଇଟା ଆରମ୍ଭ କରିଥିଲେ। ତାପରେ 2 ବର୍ଷ ହେଇଗଲାଣି, ଆମ ସାହି କମିଟି ଏବେ ତାକୁ ନେତୃତ୍ୱ କରିକି ଆରମ୍ଭ କରିକି ଚାଲିଅଛି। ଆଉ ଆମର ତ ଏଠି ପ୍ରାୟ ଆମେ ଝିଅ ପିଲା। ସନ୍ଧ୍ୟାବେଳେ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ। କାଲି ରାମଲୀଳା କରାଯିବ। ଆଜି ସକାଳୁ ଛୁଆଙ୍କର କମ୍ପିଟିସନ୍, ଯେମିତି ପୁଚି, ଦୋଳି, ଦଉଡ଼ି ଡିଆଁ ଏବଂ ଗୀତ ଗାଇବା, ଏସବୁ ସରିଲାଣି। ଏବେ ମହିଳାମାନଙ୍କର କିଛି କମ୍ପିଟିସନ୍ ରଖାଯାଇଛି, ଯେମିତିକି ମ୍ୟୁଜିକ୍ ଚେୟାର, ଗୀତ ଗାଇବା, ଶଙ୍ଖ, ହୁଳହୁଳି ଏସବୁ ରଖାଯାଇଛି। ତାପରେ ରାତିରେ ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖାଯାଇଛି।
ଆମ ରଜ ମହୋତ୍ସବ ଛୋଟ ବଡ଼ଙ୍କର ସମସ୍ତଙ୍କୁ ଭାଗ ରଖି ଆମକୁ କାର୍ଯ୍ୟକ୍ରମ କରୁଛୁ। ତା ସାଙ୍ଗରେ ରାମଲୀଳା ବି ରଖୁଛୁ। ଆମର ସବୁ ସାନ ବଡ଼ ଭାଇମାନେ ସାହାଯ୍ୟ କରୁ ଆମେ କିଛି କାର୍ଯ୍ୟକ୍ରମ କରିପାରୁଛୁ। ଏଥିରେ ପୁଚି ଖେଳ ହେଉଛି, ଦୋଳିରେ ଅଛି, ଆଉ ଆମର ଦଉଡ଼ି ଡିଆଁ ଅଛି, ତାପରେ ହୁଳହୁଳି ଅଛି, ଝୋଟି ପକା ଅଛି, ଏମିତି ସବୁ ପ୍ରକାର କାର୍ଯ୍ୟକ୍ରମ ରହୁଛି।
ରଜ ଛୁଆ ପିଲାଦିନେ ତ ଆମେ ବହୁତ ଏନ୍ଜୟ କରୁ। ଏବେ ରଜ ସେମିତି କିଛି ନାହିଁ, ତଥାପି ଏଇ ବର୍ଷ ଆମେ ବହୁତ ଭଲ ଏନ୍ଜୟ କରୁଛୁ। ଆମ ଏରିଆର ଲୋକମାନେ ବି ଆମକୁ ମାନେ ଲାଗୁଛି, ବହୁତ ଭଲ ଲାଗୁଛି ରଜ ଉତ୍ସବ। ଏଇଟା ତ ଆମର। ହଁ, ପାନଟା ତ ଖାଇନି, କିନ୍ତୁ ପୋଡ଼ପିଠାଟା ଖାଇସାରିଲିଣି। ପୋଡ଼ପିଠାଟା ମାନେ ଏଇଟା ପ୍ରଥମ ରଜର ମୁଖ୍ୟ ଆକର୍ଷଣ ହେଉଛି ପୋଡ଼ପିଠା। ମୁଖ୍ୟ ଆକର୍ଷଣଟା ହେଉଛି ଆମର ପୋଡ଼ପିଠା। ତେଣୁ ପୋଡ଼ପିଠାଟା ନ ଖାଇକି ରଜ ମାନେ କ'ଣ? ରଜ ମାନେ କିଛି ନାହିଁ। ହଁ, ଦୋଳି ଖେଳିଛି। ଦୋଳି ରଜରେ ପ୍ରଥମେ ପିଲାମାନେ, ଝିଅମାନେ ଦୋଳି ଖେଳିଲେ, ତାପରେ ଆମେମାନେ ଦୋଳି ଖେଳିଦେଲୁ। ଆଉ ଛୋଟ ଛୁଆମାନେ ଦୋଳି ଖେଳିଲେ, ଆମେ ଟିକେ ଖେଳିଦେଲୁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।